ବଡମ୍ବା ଯୋଡୁମ ଉଆସଖୋଲ ବନ୍ଧ ଭାଙ୍ଗିବା ଫଳରେ ଗାଁରେ ପଶିଲା ବର୍ଷା ଜଳ। ହେକ୍ଟର ଏକର ଚାଷ ଜମି ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଯୋଡୁମ ଗ୍ରାମରେ ଏକ ବଡ଼ ଅଘଟଣ ଘଟିଛି। ଗ୍ରାମର ଉଆସ ବନ୍ଧରେ ଅତ୍ୟଧିକ ବର୍ଷା ଜଳ ଜମା ହେବା ପରେ ବନ୍ଧଟି ହଠାତ୍ ଭାଙ୍ଗି ଯାଇଛି। ଫଳରେ ପ୍ରବଳ ବେଗରେ ପାଣି ଗାଁ ଭିତରକୁ ପଶିଯାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବନ୍ଧ ଭାଙ୍ଗିବା ପରେ ପ୍ରାୟ 10 ଏକର ଚାଷ ଜମି ବର୍ଷା ଜଳରେ ବୁଡ଼ିଯାଇଥିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏହାଫଳରେ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ସେହିପରି ଯୋଡୁମ ଗ୍ରାମର ମୁଣ୍ଡିଆ ସାହି 7 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାର ପ୍ରଭାବରେ ବନ୍ଧ ଭାଙ୍ଗିଯିବାରୁ ଗ୍ରାମର ଅନେକ ଘର ଓ ରାସ୍ତା କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ଲୋକେ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର ଓ ରିଲିଫ ସହାୟତା ସହିତ ବନ୍ଧର ମରାମତି କରିବାକୁ ଦାବି କରିଛନ୍ତି। ବଡ଼ମ୍ବାରୁ ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।